ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ହେଭିୱେଟ୍ଙ୍କ ଜୋରଦାର କସରତ। ପଟ୍ଟାମୁଣ୍ଡାଇ ଆଳିରେ ନବୀନଙ୍କ ସଭା, ଶୋଭାଯାତ୍ରା। କେନ୍ଦ୍ର ଓ ମୋଦିଙ୍କୁ ଟାର୍ଗେଟ। ମୋରଡ଼ାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅମିତ ଶାହ। 10 ବୁଥରେ ସାନି ମତଦାନ ସୁପାରିଶ। ଅନ୍ୟ ଦୁଇଟି ସମ୍ପର୍କରେ ଚାଲିଛି ଅନୁଧ୍ୟାନ। ଆଠଗଡ଼ର 4, ବ୍ରହ୍ମଗିରିର 2, ବଡ଼ମ୍ବା, ଦେବଗଡ଼, ସତ୍ୟବାଦୀ ଏବଂ ତାଲଚେରର ଗୋଟିଏ ଲେଖାଏଁ ବୁଥରେ ବାଧାପ୍ରାପ୍ତ ହୋଇଥିଲା ଭୋଟ। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଉଦଳା ଓ ଜଗତସିଂହପୁରରେ ପୋଲିଂ ପାର୍ଟିକୁ ରୋକିକୁ ଧାରଣା। ନିର୍ବାଚନ ପ୍ରକ୍ରିୟାରେ ବ୍ୟାଘାତ କାରଣରୁ ଉଠାଇ ନେଲା ପୋଲିସ। ଆଜି ମହାରଥୀଙ୍କ ଜାମିନ ଶୁଣାଣି। ବେଲ୍ ମିଳିବ ନା ଜେଲ୍ରେ ରହିବେ, ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ କରିବେ ଫଇସଲା। ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଘଟଣାରେ 22 ତାରିଖରୁ ଗିରଫ ହୋଇଛନ୍ତି ମହାରଥୀ। ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ଲୁଟ୍ କରୁଥିବା ଓଏଲ୍ଏକ୍ସ ଲୁଟେରା ଗିରଫ। 25ରୁ ଅଧିକ ବାଇକ୍ ଜବତ। କଟକ ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ କରୁଥିଲା ଲୁଟ୍। ଏବଂ ଅସ୍ତବ୍ୟସ୍ତ କଲାଣି ତାତି। ଦିନ 1 ସୁଦ୍ଧା ରାଜଧାନୀର ତାପମାତ୍ରା 38, 53 ଭଳି ଅନୁଭୂତ। 40 ଉପରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହର। ସେପଟେ ଲଘୁଚାପ ଘନୀଭୂତ, ଓଡ଼ିଶା ଉପରେ ନାହିଁ ବିପଦ।